ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା 53 ନମ୍ବର ଜାତୀୟ ରାଜପଥର ବଡ଼ଝରା ନିକଟରେ ଜଣେ ଯୁବକଙ୍କ ଉପରେ ହାଇୱା ଟ୍ରକ୍ ଚଢ଼ିଯିବାରୁ ଉତ୍ତ୍ୟକ୍ତ ଲୋକମାନେ ରାସ୍ତାରୋକ କରିଥିଲେ। ତେବେ ହାଇୱା ଧକ୍କାରେ ଗୁରୁତର ହୋଇଥିବା ଯୁବକ ଜଣକ ହେଲେ ପରଜଙ୍ଗ ଥାନା ବଡ଼ଝରା ଗ୍ରାମର ପ୍ରଫୁଲ୍ଲ ପଣ୍ଡା। ତାଙ୍କୁ ଗୁରୁତର ଅବସ୍ଥାରେ ଏକ 108 ଆମ୍ବୁଲାନ୍ସ ଯୋଗେ ପ୍ରଥମେ କାମାକ୍ଷାନଗର ମେଡିକାଲ ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସୂଚନା ମତେ, ପ୍ରଫୁଲ୍ଲ ଗାଁ ପାଖ ପୋଖରୀରୁ ଗାଧୋଇ ସାରି ନିଜ ଘରକୁ ଫେରୁଥିବା ବେଳେ ପରଜଙ୍ଗ ପଟୁ କାମାକ୍ଷାନଗର ଅଭିମୁଖେ ଦ୍ରୁତ ଗତିରେ ଯାଉଥିବା ଏକ ହାଇୱା ଟ୍ରକ୍ ତାଙ୍କ ଉପରେ ଚଢ଼ି ଯାଇଥିଲା, ଯାହାକୁ ନେଇ କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକମାନେ ରାସ୍ତାରୋକ କରିଥିଲେ।
ଆକ୍ସିଡେଣ୍ଟ କରି ପଳେଇଲା ବା ସେ କୁନାଲ କମ୍ପାନୀ ଗାଡ଼ିଟା।
ଆଉ ଇଏ ପେସେଣ୍ଟ?
ପେସେଣ୍ଟ କଟକ।
ରେଫର।
ଢେଙ୍କାନାଳ ଜିଲ୍ଲାରୁ ନିଗମାନନ୍ଦ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।